Good evening friends, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ବାବୁକୁ ଛାଡ଼ି ତିନି ଜଣ ଆକ୍ଚୁଆଲି ଯାଉଛୁ। କ'ଣ ପାଇଁ କହିଲେ, ଯେଉଁ ସରସ୍ୱତୀ ପୂଜା ଆସୁଛି ନା, ପିଲାଙ୍କର ଡ୍ରେସ୍ କିଛି ଆଣିଥିଲି, ସେଟାକୁ ଏକ୍ସଚେଞ୍ଜ ଟିକେ କରିଦେବି। ତାପରେ ହେଉଛି ଟିକେ ଘୁରାବୁଲା କରି ଆସିବୁ। ସେଇ ବାବୁ ଆସିଥିଲେ ଆଉ ଯିବା ହେଇନି। ଭଲ ଲାଗୁଛି।
Shadow to my light, did you feel us?
ସରିଲା, ଚାଲ। ତ ଆମେ ବାହାରିଛୁ ଗୋଟେ ହେଉଛି ଯିବୁ ଆକ୍ସିସ୍ ମଲ୍। କିଛି ଜିନିଷ ଆଣିଥିଲି, ତାକୁ ରିଟର୍ନ ଟିକେ କରିଦେଇକିରି ଆସିବୁ। ଆଉ ଏମାନେ ସବୁ ରେଡ଼ି ହେଉଛନ୍ତି। ଆଜି ଆମେ ତିନି ଜଣ ଯାକ ଯିବୁ। ଉବେର ଡାକିଛୁ, ଉବେରରେ ହିଁ ଯିବୁ। ତାର ଟିକେ ଅସୁବିଧା ହେଉଛି, ଏପର୍ଯ୍ୟନ୍ତ ହେଲା ଟୋଟୋରେ ଯିବୁ, ଟୋଟୋରେ ଯିବୁ ହେଇକିରି ଏଠି ଟୋଟୋ ପାଉନୁ। ଅବାଗିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଆକ୍ସିସ୍ ମଲ୍ ଯିବି। ସେଠି ତ ଭିଡ଼ିଓ କରିହେବନି, ଯାଇ ଟୁକଟାକ ଲୁଚେଇ ଲୁଚେଇ ଭିଡ଼ିଓ କରିବାର ଅଛି।
ହଁ, ଚାଲ।
ଚାଲ। ଆମେ ଉବେରକୁ ଚାହିଁ ଚାହିଁକିରି ଏବେ ବାହାରୁଛୁ ତଳେ, କାହିଁ ସେ ଫୋନ୍ ଉଠଉନି। ତ ଯାଇକି ଦେଖୁଛୁ କୋଉଠି ଗଲା। ଚାଲ।
ସେଠି ବୋଧେ ବାହାରେ କେଜାଣି, ନମ୍ବରଟା ଦେଖିବାକୁ ପଡ଼ିବ। ହାଏ।
ଏବେ ତାକୁ ଭଲ ଲାଗିବ, ବନ୍ଦ ହେଲେ ଟିକେ। ବଡ଼ ବାବୁ ଆମର ଆଗରେ ବସିଛନ୍ତି ଆଉ କିଛି କହୁନାହାନ୍ତି, ସିରିୟସ୍ ଅଛନ୍ତି। ଇୟରଫୋନ୍। ମେଘାଦି କରୁଛନ୍ତି ଏଠି ତାଙ୍କର ଭିଡ଼ିଓ ସୁଟିଂ। ତା ଦେହଟା ଭଲ ଲାଗେନି, ପ୍ରୋବ୍ଲେମ୍ ଅଛି ବାବା। ଗୋଟେ ସାଲ୍ଟେ ପକେଇକିରି ଆଜି ଗରମ ଲାଗିଲାଣି, ହାୱା ଟିକେ ଦଉଛି ତ ଉଡ଼ିଗଲା ଭଳିଆ ଲାଗୁଛି।
ଜୁଡ଼ିଓ ଯିବ ତ?
ଡ୍ରେସଟା ଚେଞ୍ଜ କରିଦେବା, ତାପରେ ଯାଇକି। ଭଲ ଲାଗୁଛି।
ମୁଁ ବି।
ଲକ୍ଷ୍ମୀ ଲକ୍ଷ୍ମୀ।
তুই খা, আমরা আছি, তুমি ଖାଉ। ନା ନା, ତୁ କର। ଦେଖିଦେଲେ ସବୁ ପୁରା ପୁରା ଏଇ ବ୍ଲଗରେ ସବୁ ଦେଖିଦେଲେ।
ଫୋନ୍ ପେ হবে?
ଭଲ ଅଛି।
ଆକ୍ଚୁଆଲି ତମ ସହିତ ହିଁ ସପିଂରେ ଆସିବା କଥା ଆଉ ବାବାଙ୍କ ସହିତ।
ବାବା ନେ ନା। ଆଗ ଖାଏ, ତାରପରେ ଯିବା ଆଉ କ'ଣ। ଭଲ ଲାଗୁଛି ନା? ତାପରେ ଆଉ ବାକି ରହିଲା କ'ଣ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ
ହଁ।
ମୁଁ କହିଲି ନବୁ ନା? ନା ନା ନା, ନେବିନି। ହେଲେ ସବୁ ଖାଇ ହେଉଛି।
ଆଉ ଆଣିବୁ
ଆଉ ଆଣିବ ଗୋଟେ ଖାଇବା ଗୋଟେ ଆଣୁନୁ ଖାଇବାରେ।
ଖାଇବ?
କିଛି ଗୋଟେ ଅଲଗା ଖାଇଦେବା। ଏ ଦି ଜଣ ଆସିଲେ ଆଇସ୍କ୍ରିମ୍ ଖାଇବା ପାଇଁ। ଏଇଟା ଲୋଭି ଆଇସ୍କ୍ରିମ୍ ଲୋଭି ଖାଇବ।
କର୍ନେଟୋ ଓରିଓ ଫ୍ଲେଭରଟା।
ଆଉ କର୍ନେଟୋ ଓରିଓ ଫ୍ଲେଭରଟା ଦି। ଆଉ ଇଏ ମ୍ୟାଡ଼ାମ୍ ଖର୍ଚ୍ଚ କରିବା ଲାଗି ପଡ଼ିଛନ୍ତି।
ଆମର ଏଇଟା ବଟରସ୍କଚ୍, ଆର ଏକଟା ନେଲା, ଆଉ ଗୋଟେ ନେଲୁ କ'ଣ?
ବାର୍ବନ।
ବାহ।
ଧର, ମୁଁ ପେମେଣ୍ଟଟା କରିଦିଏ, ତାପରେ ଖାଇବି ସାଙ୍ଗ ହେଇକିନା।
ତା ଭିତରେ ମୁଁ ଖାଇଦଉଛି।
ଏଇଟା ନେଇ, ତୋର ମୋର ଖାଇବା ଏଇଟା।
ଏ ମୁଁ କହୁଛି, ବାବିଟା ବି ମୁଁ ଖାଇଦଉଛି, ପଛରେ ମୁଁ କାହିଁ କାନ୍ଦିବ। ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ନ ଖାଇ ତାକୁ ତଡ଼ପଉଛନ୍ତି, ତାଠୁ ପେମେଣ୍ଟ ଫେମେଣ୍ଟ କରିକି ତାକୁ ତଡ଼ପଉଛନ୍ତି, ସେ ଟେମ୍ପର ଦେଖାଉଛି। ହଁ, ବୁଦୁଟା ଶାନ୍ତ ହେଲା ଆପଣଙ୍କର?
ଏଇଟା ଷ୍ଟ୍ରବେରୀ, ଏଇଟା ବାର୍ବନ।
ଉବେର ବୁକ୍ କରିଥାନ୍ତୁ ଯେ ମନା କରୁଛି, ଟୋଟୋରେ ଯିବ। ଟୋଟୋରେ ଏଠି କୋଉଠି ଯିବୁ କହିଲୁ? ମୋ ଫୋନରେ କରିବୁ? ଆଚ୍ଛା ହଉ, ଆମେ ଯାଉଛୁ, ଦେଖେ କ'ଣ ପାଉଛୁ, ଯାହା ପାଉଛୁ। ଏଠି ଟୋଟୋ ବହୁତ ସାରା ଅଛନ୍ତି, କିନ୍ତୁ ବହୁତ ଟଙ୍କା କହିବେ ଆମେ ଯେଉଁ ଜାଗାରେ ଅଛୁ। ତଥାପି ଦେଖୁଛୁ।
ଟୋଟୋରୁ ଯାଉଛୁ।
ଉବେର ଚାଲେ, ଉବେର ବୁକ୍ କରିଦେବା ନା? ଉବେର ବୁକ୍ ହବନି, ଆମ ଶାଶ ନେଇ ପାରୁନି। ରାଗି ପାଚି ପୁରା, କାହିଁରେ କ'ଣ, କାହିଁ ଉବେରରେ ଆସିଲା।
ଉବେରରେ ଆସିଲେ କ'ଣ, ଆଉ କିଛି ଅପସନ୍ ନଥିଲା, ସେଥିପାଇଁ ଉବେରରେ ଆସିଲି। ମୁଁ କେତେବେଳେ ରାଗିଲି?
ମିଟିଂ ତ ମେଡିସିନ ଖାଇନି ନା ସେ।
ଆଇସ୍କ୍ରିମ୍ ଜାଗାରେ କାହିଁ ଲାଗୁଥିଲା କହିଲ? ତମେ ଆଇସ୍କ୍ରିମ୍ଟା ଦେଖେଇକି ତାକୁ ତଡ଼ପଉଛ, ତାକୁ ଖାଇବାକୁ ଟିକେ ଦଉନ।
ଫୋନଟା ବାହାରେ ବେଶୀ ନଉନି କି ନେଇଯିବ।
ହଁ, ନେଇଯିବ କି ଭିତରକୁ।
ମାଙ୍କଡ଼ ଛଡ଼ା ଆଉ କିଛି ଦେଖାଉନି।
ଭାଲୁ ଭଳିଆ ଦେଖାଯାଉଛି, ବିଦେଶୀ ଭାଲୁ। ନା ନା, ଦେଶୀ ଭାଲୁ।
ଭାଲୁ କଥା କହିପାରେ, ଓଡ଼ିଆ ବି ଜାଣିଛି।
ତାହେଲେ ଏଇ ଭାଲୁର ରେଟ୍ 5 ଟଙ୍କା ମାତ୍ର। ନେବାର ଅଛି ଯେ ନେଇଯାଅ।
କଫି କଲର ଯୋଉ ଘରଟା, ସେଇଠି ଏଇ ତା ସାଇଡରେ ଗୋଟେ ତିଆରି ହେଲା ନା, ଏଇ ଘରଟାରେ ଆମେ ଥିଲୁ। ଏଇପଟ ବାଲକୋନିଟା ପୁରା ଆମର।
ଏଇ ବ୍ଲାକ୍ କଲର, ବ୍ରାଉନ୍ ଟାଇପର କଲର, କଫି କଲର ଯୋଉଟା ଦେଖାଯାଉଛି, ସେଇଥିରେ ଆମେ ଥିଲୁ।
ଚାଲି ଚାଲିକିରି ରୋଜ ଆସି ଏକ୍ସରସାଇଜ କରିବାକୁ ଆସୁ। ଏବେ ତ ନୂଆ ହେଇଯାଇଛି ଏଇଟା। ନା କ'ଣ କହିଲେ? ବିଶ୍ୱ ବାଂଲା ଗେଟ୍। ଏଠି ଆମେ ଥିଲୁ, ଏତେ ପାଖରେ ଥିଲୁ ନା, ସବୁଟା ମାନେ ଏତେ ସୁନ୍ଦର ଲାଗୁଥିଲା, ଛାଡ଼ିଦେଲୁ, ପଳେଇଲୁ। ଆଉ ଏ ଲୋକଟା ପାଇଁ ସବୁ ହେଲା। ଏ କହିଲେ ଯେ ଚାଲ ସେଇଠି ରହିବା। ଭିତରକୁ କିଏ ଯାଏ, ଆମକୁ ନେଇକି ଏତେ ଭିତରେ ରଖିଛନ୍ତି ନା, ଡବଲ ଭଡ଼ା ଦେଇକି ଯାଉଛୁ ଆମେ। ଭାରି ଅସୁବିଧା ହିଁ ହେଉଛି। ଏଟା ବିଶାଳ ବଡ଼ ବିଲ୍ଡିଂ। ହଁ, ଶାନ୍ତି ମିଳୁଛି ନା।
ଉବେରରେ।
ସେ ଉପରେ କାହା ସାଙ୍ଗେ କିଛି କଥା ହଉନଥିଲା। କ୍ଲଷ୍ଟ୍ରୋଫୋବିକଟା ତାର ଅଛି। ଉବେରଟା ଧରିଲା ମାତ୍ରକେ ତାର ଏମିତି ହୁଏ କି ବନ୍ଦ କମରା, ଲିଫ୍ଟରେ ବି ପ୍ରାୟ ସମୟ ଅସୁବିଧା।
ବର୍ଡ ଗୁଡ଼ାକ, ବର୍ଡ ଗୁଡ଼ାକର ଆୱାଜ ଅଛି।
ଆରେ ଭୁଲିଗଲା, ଆମେ ଯାଉନଥିଲା।
ଆମେ ଏଠି ଚାଲିକିରି କେତେ ଥର ଆସିକି ଚାଲିକିରି ବୁଲିକିରି ଏମିତି ଏଠିକି କରିକି ଯାଉ।
ଏପଟ ରାସ୍ତାରେ ମଝିରେ ଆସିଥିଲା, କୁକୁର ତମକୁ ଗୋଡ଼େଇଲା, ତମେ ଯୋଉ ଡରିଲ, ଗୋଟେ ଲୋକଟା ଆସିକି କହିଲା ଯାଆନ୍ତୁ ଯାଆନ୍ତୁ, ସେ କିଛି କରିବନି।
ମୋ ମନେ ଅଛି, ମୁଁ ଏପଟେ ଚାଲିବାକୁ ଆସୁଥିଲି ସବୁ ସମୟ।
ଆମେ ଫେରିକିରି ପଳେଇ
ସବୁ ସମୟ ବୋର୍ ଲାଗେ ଘରେ, ନୂଆ ନୂଆ ଫାର୍ଷ୍ଟ ଟାଇମ୍ କାଲକାଟା ତ ବୋର୍ ଲାଗେ, ତ ଚାଲିବାକୁ ଏଇପଟ ରାସ୍ତାରେ ପଳେଇ ଆସୁ, ମାନେ ନ୍ୟୁ ଟାଉନ୍ ଥାନା ଏଇଠି। ଏବେ ଆମେ ଢୁକିଲୁ ସେଇ ଜଙ୍ଗଲରେ। ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଜଙ୍ଗଲ, ତଥାପି ଦୋକାନ ବଜାର ଅଛି ଏତେଟା, କିନ୍ତୁ ସେ ଯୋଉ ଭିତିରିଆ ରାସ୍ତାରେ ଆମେ ଅଛୁ।
କାହିଁକି ଆସିଲେ କେଜାଣି? ପଛରେ ତମେ ମୋ ନାଁ ଦୋଷ ଦେଇଦେଲ।
କାନ୍ଦିଲି ଯେ 6 ମାସ କାଳ କାନ୍ଦି କାନ୍ଦି କାନ୍ଦିକି ଦିନ ଯାଇଛି।
ହଁ, ଆଉ ମୋ ପାଇଁ ଦୋଷ ଦେଇ ଦେଇ ଦିନ ଯାଇଛି ନା ଘର କି ମୋ ପାଇଁ ଆସିଲେ।
ତାର ଗୋଟେ ସାଙ୍ଗଟେ ଥିଲା ବୋଲି ଆଣିକି ରେଡ଼ି ରଖିଲା।
ମୁଁ କେବେ କହିନି କି ମୋ ସାଙ୍ଗ ଅଛି, ମୋତେ ନେଇକି ଯାଅ, ମୋତେ ନେଇକି ଯାଅ। ସୁଇମିଂ ମୋର ଡିସିଜନ ହିଁ ନଥିଲା। ତମମାନେ ତ ଡିସିଜନ ନିଅ, ତମମାନେ ତ ହଁ କୁହ। ତମେ ଆମକୁ ପଚାରିଥିଲ, ଆମେ ତ ସତ କହି କହୁଛୁ।
ଡର ଲାଗୁଥିଲା ଏଇ ଜଙ୍ଗଲରେ। ଲାଇଟ୍ ଦିଏ ଦେଖ। ଆରି ପାଇଁ ଆମର ଏଇ ଅବସ୍ଥା।
ମୁଁ କି କଲି ଏବେ?
ଦୁଇ ଦୁଇ
ଆବାର ଅପଡାଉନ ହଉଛି ଲାଇଟ୍।
ଅନ୍ଧାର ହେଇଗଲେ ଲାଇଟ୍ଟା ଅନ୍ ହେଉଛି, ବାକି ଲାଇଟ୍ ପଳେଇ ଆସିଲେ ଲାଇଟ୍ଟା ଅଫ୍ ହେଇଯାଉଛି।
ଟୋଟୋରେ ବସିବାକୁ କିନ୍ତୁ ଭାରି ମଜା ଲାଗେ, ଖୋଲା ଗାଡ଼ିରେ ବସିବାକୁ। ମୁଁ ତାକୁ ଗୋଟେ ଗିଫ୍ଟ ଦେବି, ଗୋଟେ ଖଣ୍ଡିଆ ଜିପ୍।
ଖଣ୍ଡିଆ ଜିପ୍ କାଇଁ? ଭଲ ଗୋଟେ ଜିପ୍ ତ ଦେଇପାରିବନି ଧରିଲୁ।
କାହିଁ ଭଲ ଜିପ୍ ଦେବି? କଭର ବା କିଛି ନଥିବ, ସବୁ ଭିଡ଼ି ନେଇଯିବି। ପଲିଥିନ୍ ଯାହା ଟଙ୍ଗା ହେଇଥାଏ, ପାଲ ପାଲ ସବୁ ଭିଡ଼ି ନେଇନେବି। ବାର୍ଡର ଆୱାଜଟା କେତେ ସୁନ୍ଦର।
ବାପରେ, କି ଗଛରେ ତ ଭର୍ତ୍ତି।
ଭର୍ତ୍ତି ବାର୍ଡ।
ହଁ, 6ଟା ବେଳେ ମଝିରେ ଆସିକି ଏଇ ରାସ୍ତା।
ହଁ, ମତେ ଏଇ ତୁ କହିଥିଲୁ, ମୁଁ ଯେବେଠୁ ରହୁଛି ସେବେଠୁ।
ଗରମ ଦିନେ ଟିକେ ଜଲ୍ଦି ହେଇଯାଏ, ଥଣ୍ଡା ଦିନେ ଟିକେ ଲେଟ୍ରେ ଆବାଜଟା ହେଇଯାଏ।
ହେଇଗଲା ଆମର ଘର।
ବାସ୍, ଏଇখানেই থাক।
ହୋଇ ଆସ। ଡଷ୍ଟବିନ୍ ଫଷ୍ଟବିନ୍ ସବୁ ନେଇ ଆସିଛନ୍ତି। ଚାଲିଲୁ ଆମେ ଘରେ। ମୁଁ ତ ଯାଇକିରି ଏମିତି ଘୁରାଘୁରି କରିକିରି ଖାଇ ପିଇକିରି ଏମିତି ଜଷ୍ଟ ଟିକେ ଆସିଲି। ଘରେ ଗଲେ ପୁଣି ରଖା ଅଛି କ'ଣ, ବଟର ପନିର, ଚାଉମିନ, ତାର ସାଥେ ଚିକେନ୍। ସାଲଟା ନେଇଥିଲି ବୋଲି ବହୁତ କାମ ଦେଲା ମୋର। ମୁଁ ଆଜି ଜ୍ୟାକେଟଟା ପିନ୍ଧିଲି, ଦେଖିଲି ନା ଗରମ ଲାଗୁଛି। ପୁଣି ଜ୍ୟାକେଟଟା ଖୋଲି ଟିକେ ଥଣ୍ଡା କମିଗଲାଣି। ହଠାତ୍ ଥଣ୍ଡା କମିଗଲା ବର୍ଷା ହେଇକି। 2 ଦିନ ହେଲା ତ ଲଗାତାର ବର୍ଷା ହେଉଛି। ସରସ୍ୱତୀ ପୂଜା ପାଇଁ ଆସିଛି ବିଶେଷ କରି। ଭିଡ଼ିଓ ନ ବଢ଼ି ଏଇଠି ଏଣ୍ଡ କରିଦେଉଛି, ଲିଫ୍ଟରେ ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ବାବାଇ।
ଉଦ୍ଘାଟନ କରିଦେଇଛନ୍ତି ତମେ ଡଷ୍ଟବିନ୍ ଭିତରେ ବିଲ୍ ପକେଇ।
ଏଇ ଡଷ୍ଟବିନ୍ଟା ଆଣିକି ଆସିଛି, ପ୍ଲାଷ୍ଟିକ୍ର, କିନ୍ତୁ ମେଟେରିଆଲଟା ବହୁତ ଭଲ। ଆଉ ଆଣିଛି କ'ଣ, ଲୋକଟା ଦେଖିଦେବ। ଆଣିଛି ମୋ ପାଇଁ। ମୁଁ କିଛି ଆଣିବିନି ଆଣିବିନି ବୋଲି ମିଡ଼ିୟମ୍ ସାଇଜ୍ର ଆଣିଛି। ପ୍ୟାଣ୍ଟଟା ଟିକେ ଲୁଜ୍ ହେଉଛି ମୋର। ବହୁତ ସୁନ୍ଦର ସଫ୍ଟ କପଡ଼ାର ଗୋଟେ ପ୍ୟାଣ୍ଟ ଆଣିଛି। ଆଉ ଆକୁ ପିନ୍ଧିକିରି ମୋ ଝିଅମାନେ କହିଲେ, "ମାମା, ତମେ ହିରୋଇନ୍ ଭଳିଆ ଲାଗୁଛ।" ସତରେ ମୋର ଏଇଟା ଚଏସ୍ ଆସିଗଲା, ମୁଁ ଏଇଟା ଆଣିଛି। ବେଶୀ ଦାମ ନୁହେଁ, କଟନ୍ର, ପିନ୍ଧିବାକୁ ବହୁତ ଭଲ, ମାନେ ଜର୍ନିଂ ଫର୍ନିଂ ପାଇଁ ବହୁତ ଭଲ। ତ ଏଇଟା ଆଣିଛି ମୁଁ। ଏଇଟା ତା ସାଙ୍ଗରେ ସେଟ୍ ଆଣିଛି। ତାର ଗୋଟେ ଗୋଟେ ସାଇଜ୍, ମାନେ ମିଡ଼ିୟମ୍ ଦୁଇଟାକୁ ମୁଁ ଆଣିଲି। ତ ଏଇଟା ତ ଯାଇ ଯାଇ ଠିକ୍ ହେଲା, କିନ୍ତୁ ଏଇଟା ହେଉଛି ଟିକେ ମାନେ ଲୁଜ୍ ହେଲା ଏଇଟା ତ ମୋ ପାଇଁ। ତାପରେ ଛୋଟଟା ପାଇଁ ଆଣିଲି ଏମିତି ପ୍ୟାଣ୍ଟ ଆଣିଛି, ଜିନ୍ସ ପ୍ୟାଣ୍ଟ। ଦୁଇ ଜଣ ଯାକ ପିନ୍ଧିପାରିବେ, ତାଙ୍କ ସାଇଜ୍ ତ ପ୍ରାୟ ବା ଏଇଟା ଟିକେ ତଳକୁ। ଦୁଇଟା ପ୍ୟାଣ୍ଟ ତ ରିଟର୍ନ କରିକିରି ଗୋଟେ ପ୍ୟାଣ୍ଟ ଆଣିଲି, କାହିଁକିନା ଗୋଟେକର ଷ୍ଟିକରଟା ଛିଡ଼ି ଯାଇଥିଲା, ତା ଉପରେ ବହୁତ ପାଲା ହେଇକିରି ଲାଷ୍ଟକୁ ହେଲା। ସେ ପ୍ୟାଣ୍ଟଟା ଆଉ ଗୋଟେ ଟି ସାର୍ଟ ଏମିତି ଗୋଟେ ୟେଲୋ କଲର୍ଟା ଦେଖାଯାଉଛି। ପିନ୍ଧିଲା ମାନେ ସେ ଏଇଠି ଗୋଟେ କଟିଂ ଟାଇପ୍ର ହେଇକି ଏଇଠି ଅଛି, ଏଇ ଟାଇପ୍ର ଗୋଟେ କଟ୍ ଅଛି।
ଆଉ ଏ ସାଇଡ୍ରେ ଗୋଟେ କଟ୍ ଅଛି।
ସାଇଡ଼୍ରେ ବି ଗୋଟେ
ସେପଟ ସାଇଡ୍।
ଗୋଟେ ସାଇଡ଼୍ ଗୋଟେ କଟ୍ ଅଛି। ଭଲ ସୁନ୍ଦର ଡ୍ରେସଟେ, କିନ୍ତୁ ଏମିତି ଦେଖାଯାଉଛି, ଲାଇଟ୍ଟା ବହୁତ ଇଏ ହେଉଛି, ରିଫ୍ଲେକ୍ଟ କରୁଛି ଏ କଲର୍ଟା। ବଡ଼ଟା ସିଏ ଜିନ୍ସ ପ୍ୟାଣ୍ଟ ଆଣିଲାନି, ସେ କହିଲା ମୁଁ ପ୍ୟାଣ୍ଟ ନ ନେଇକିରି ମୁଁ ଏମିତି ଦୁଇଟା ନେଇନେବି। ଏଇ କଲର୍ଟାର ଗୋଟେ ସାର୍ଟ ଆଣିକିରି ଆସିଛି, ବ୍ଲାକ୍ କଲର୍ ଟି ସାର୍ଟ। ପୂଜାରେ ବି ସେ ବହୁତ ସାରା ପ୍ୟାଣ୍ଟ ନେଇଥିଲା, ତ ସେଥିପାଇଁ ସିଏ ଆଣିଛି ଏଇ ଦୁଇଟା, ଛୋଟଟା ଆଣିଛି ଏଇ ଦୁଇଟା ପ୍ୟାଣ୍ଟ ସାର୍ଟ।